ଓଡ଼ିଶା ଜଙ୍ଗଲ ସେବା ୨୦୧୯ ପରୀକ୍ଷାରେ ୪୬ତମ ର୍ୟାଙ୍କ ରଖି ଟପ୍ପର ତାଲିକାରେ ସାମିଲ ହୋଇଛନ୍ତି ମୋନାଲିସା ମହାପାତ୍ର ଏବଂ କୋରାପୁଟର ୩୬ତମ ର୍ୟାଙ୍କ ରଖି ଟପ୍ପର ତାଲିକାରେ ସ୍ଥାନିତ ହୋଇଛନ୍ତି ଦେବସ୍ମିତା ସାହୁ। କରୋନା ୨ ବର୍ଷ ଧରି ଜାରି ରହିଥିଲେ ବି ପାଠପଢ଼ାରେ କୌଣସି ଅବହେଳା କରିନାହାନ୍ତି। ନିଜ ଲକ୍ଷ୍ୟ ପୂରଣ ପାଇଁ ଦିନକୁ ୫ରୁ ୬ ଘଣ୍ଟା ଧରି ଅଧ୍ୟାବସାୟ କରୁଥିଲେ। ଆଜିର ଏହି ସଫଳତା ପାଇଁ ବାପା ମା ଏବଂ କୋଚିଂ ସେଣ୍ଟରର ଶିକ୍ଷକଙ୍କୁ ଶ୍ରେୟ ଦେଇଛନ୍ତି। ଓଏଫ୍ଏସ୍ ଚାକିରି ସହିତ ଆଗକୁ ଓଏସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେବ ବୋଲି କହିଛନ୍ତି ମୋନାଲିସା। ଅନ୍ୟପଟେ ଆଇଏଫ୍ଏସ୍ ବା ଭାରତୀୟ ଜଙ୍ଗଲ ସେବା ପାଇଁ ଦେବସ୍ମିତା ପ୍ରସ୍ତୁତ ହେବେ ବୋଲି କହିଛନ୍ତି। ଏଥିସହ ରାଜ୍ୟରେ ୫ଟି ସଂସ୍କାର ପ୍ରଶାସନରେ ଅଧିକ ସ୍ୱଚ୍ଛତା ଆଣିବ ବୋଲି ଉଭୟ କହିଛନ୍ତି।
କୋଭିଡ଼ ପିରିୟଡ଼ରେ ତ ସବୁ ଜିନିଷ ବନ୍ଦ ହେଇଯାଇଥିଲା ଲକଡାଉନ୍ ପାଇଁ, କିନ୍ତୁ ମୁଁ ସେଥିରୁ ବି ଅନଲାଇନ୍ରୁ ମୁଁ ସେତେବେଳେ ବି ମୋ ପଢ଼ାପଢ଼ି ମୁଁ ଜାରି ରଖିଥିଲି। ବହୁତ ଗୁଡ଼ିଏ ଅନଲାଇନ୍ ପ୍ଲାଟଫର୍ମ ମୋତେ ହେଲ୍ପ କରିଥିଲା, ଯେମିତିକି ୟୁଟ୍ୟୁବ୍ ହେଲା, ଆଉ ଆମର ଓଡ଼ିଶାରେ ବି ଦୀପକ ସାର୍ଙ୍କ ଭଳିଆ କିଛି ମାନେ ସେମାନେ ବି ବହୁତ ଷ୍ଟୁଡ଼େଣ୍ଟମାନଙ୍କୁ ହେଲ୍ପ କରିଥିଲେ। ଅନଲାଇନ୍ ପ୍ଲାଟଫର୍ମରେ ଆମର ଅନଲାଇନ୍ କ୍ଲାସେସ୍ ହେଉଥିଲା, ମୁଁ ସେଗୁଡ଼ା ଆଟେଣ୍ଡ କରୁଥିଲି। ଆଉ ନିଜେ ତାପରେ ନିଜର ବି ପଢ଼ାପଢ଼ି ମୁଁ ନିଜେ ଜାରି ରଖିଥିଲି।
ସାର୍, ମୁଁ ଯେହେତୁ କି ଫରେଷ୍ଟ୍ରି ଷ୍ଟୁଡ଼େଣ୍ଟ ଥିଲି, ମୋ ଗ୍ରାଜୁଏସନ୍ ଫରେଷ୍ଟ୍ରି ଥିଲା, ତ ସାର୍ ମୁଁ ସେଲ୍ଫ ଓନ୍ଲି ଓଡ଼ିଶା ଫରେଷ୍ଟ ସର୍ଭିସ୍ ପାଇଁ ହିଁ ମୋର ଏମ୍ ଥିଲା ସାର୍, ମୁଁ ତାକୁ ହିଁ ପ୍ରିପେୟାର କରୁଥିଲି। ସାର୍, ଯେହେତୁ କି ମୁଁ କୋରାପୁଟ ଏରିଆରୁ ବିଲଙ୍ଗ କରେ, ତ ମୁଁ ଯାହା ବି ମୋ ଗ୍ରାଉଣ୍ଡ ଲେଭେଲରେ ଦେଖିଛି, ବହୁତ ପୋଡ଼ୁ ଚାଷ, ଯେଉଁଟାକି ସିଫ୍ଟିଂ କଲ୍ଟିଭେସନ୍ ବହୁତ ପ୍ରାକ୍ଟିସ୍ ହୁଏ ସେଇ ଏରିଆରେ। ତ ମୁଁ ଫାଷ୍ଟ ଟ୍ରାଏ କରିବି ଯାହା ବି ଲୋକାଲ୍ ଲେଭେଲରେ, ଗ୍ରାଉଣ୍ଡ ଲେଭେଲରେ ଆମେ ସେମାନଙ୍କୁ ସଚେତନ କରିପାରିବା, ତାଙ୍କୁ ଟ୍ରେନିଂ କ୍ୟାମ୍ପ ପ୍ରୋଭାଇଡ଼ କରିବା, ତ ସେମାନେ ନିଜ ନିଜ ଜଙ୍ଗଲକୁ ସେମାନେ ସେତିକି ଅଧିକ ପ୍ରୋଟେକ୍ଟ କରିପାରିବେ ଓ ତା ସହ ସେମାନେ ସେଇଠୁ ବେନିଫିଟ୍ ବି ପାଇପାରିବେ।